ଆଜି ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ ତାଲିବାନ ବିରୋଧୀ ପ୍ରତିବାଦ ଦେଖିବାକୁ ମିଳିଛି। ପଶ୍ଚିମ ଆଫଗାନର ଜଲାଲାବାଦ ନାମକ ସହରର ଏକ ଛକରେ ବିକ୍ଷୋଭକାରୀମାନେ ତାଲିବାନ ବିରୋଧୀ ନାରା ଦେବା ସହ ଦେଶର ପତାକା ଉଡ଼ାଇଥିଲେ। କାବୁଲଠାରୁ 150 କିଲୋମିଟର ଦୂର ଜଲାଲାବାଦରେ ଏହି ପ୍ରତିବାଦ ଚାଲିଥିବା ବେଳେ ତାଲିବାନୀମାନେ ଗୁଳି ଚଳାଇଥିଲେ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତାଲିବାନୀଙ୍କ ବିରୋଧରେ ଏଭଳି ପ୍ରତିବାଦ ପ୍ରଥମ ବୋଲି କୁହାଯାଉଛି।
ହାତରେ ଜାତୀୟ ପତାକା ଧରି ଆଗକୁ ବଢୁଥିବା ଏହି ଶୋଭାଯାତ୍ରାର ଚିତ୍ର ଭିନ୍ନ ରହିଛି। କାରଣ ଗଲା କିଛି ଦିନ ହେଲା ହାତରେ ବନ୍ଧୁକ ଧରି ତାଲିବାନୀମାନେ ଆଫଗାନ ରାସ୍ତାରେ ପଇଁତରା ମାରୁଥିବାର ଚିତ୍ର ଆମେ ଦେଖି ଆସୁଛୁ। ତାହାରି ଭିତରେ ଏହି ଚିତ୍ର ଆସିଛି ଆଫଗାନିସ୍ତାନର ଜଲାଲାବାଦରୁ। ତାଲିବାନର 75,000 ସୈନିକଙ୍କ ଆଗରେ ଆଫଗାନର ପ୍ରାୟ 3 ଲକ୍ଷ ସୈନିକ ଫିକା ପଡ଼ିଯାଇଥିବା ନେଇ ଚର୍ଚ୍ଚା ଭିତରେ ସାଧାରଣ ନାଗରିକଙ୍କ ଏହି ପ୍ରତିବାଦ ସାମ୍ନାକୁ ଆସିଛି। ତାଲିବାନର କାବୁଲ ଦଖଲ ପରେ ଏହା ପ୍ରଥମ ବଡ଼ ପ୍ରତିବାଦ। ତାଲିବାନ ବିରୋଧୀ ନାରା ଦେଇ ସାଙ୍ଗରେ ଜାତୀୟ ପତାକା ଧରି ଆଗକୁ ବଢୁଛନ୍ତି ଆଫଗାନିସ୍ତାନର ସାଧାରଣ ନାଗରିକ। ଜଲାଲାବାଦ ସହରରେ କିଛି ଲୋକ ତାଲିବାନକୁ ଖୋଲାଖୋଲି ବିରୋଧ କରିଛନ୍ତି। ହାତରେ ହତିଆର ଧରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରଠାରୁ କ୍ଷମତା ଛଡ଼ାଇ ନେଇଥିବା ଦୁର୍ଦ୍ଧର୍ଷ ଆତଙ୍କବାଦୀ ଗୋଷ୍ଠୀଙ୍କ ବିରୋଧରେ ସାଧାରଣ ନାଗରିକଙ୍କ ନିର୍ଭୀକ ସ୍ୱର ଶୁଭିଛି। ଜୀବନ ବିକଳରେ ଲୋକେ ଅନ୍ୟ ଦେଶର ଉଦ୍ଧାରକାରୀ ବିମାନରେ ଝୁଲି ବାହାରକୁ ଚାଲିଯିବାକୁ ବ୍ୟାକୁଳ ହେଉଥିବାର ଚିତ୍ର ଭିତରେ ଏହି ଚିତ୍ର ବି ସାମ୍ନାକୁ ଆସିଛି, ଯେଉଁଠି ଜଲାଲାବାଦର ଏକ ଉଚ୍ଚ ସ୍ମାରକୀରେ ତାଲିବାନ ପତାକାକୁ ଖୋଲି ଆଫଗାନିସ୍ତାନର ଜାତୀୟ ପତାକା ଉଡ଼ାଇବାକୁ ସାହସ ଜୁଟାଇଛନ୍ତି କିଛି ସାଧାରଣ ନାଗରିକ। 8 ସେକେଣ୍ଡର ଏହି ଭିଡିଓକୁ ଟ୍ୱିଟ୍ କରିଛି ଏକ ସ୍ଥାନୀୟ ଗଣମାଧ୍ୟମ ପାଜୱାକ୍ ଆଫଗାନ ନ୍ୟୁଜ୍। ନାଲି, ନୀଳ ଓ କଳା ରଙ୍ଗର ଆଫଗାନ ଜାତୀୟ ପତାକାକୁ ଉଡ଼ାଇ ଏମାନେ ତାଲିବାନ ବିରୋଧରେ ମୁଣ୍ଡ ନୁଆଇବେ ନାହିଁ ବୋଲି ଶୁଣାଇ ଦେଇଛନ୍ତି। ଦୀର୍ଘ 20 ବର୍ଷ ପରେ ଆଫଗାନକୁ ପୁଣି କବ୍ଜାକୁ ନେଇଥିବା ତାଲିବାନ ଏଭଳି ଖୋଲା ଆହ୍ୱାନକୁ କେମିତି ହଜମ କରିପାରିଥାନ୍ତା? ଗତ ରବିବାର ତାଲିବାନର କାବୁଲ ଦଖଲ ପରେ ଏହା ପ୍ରଥମ ବଡ଼ ପ୍ରତିବାଦ ଶୋଭାଯାତ୍ରା। ତେଣୁ ଲୋକଙ୍କୁ ଏଭଳି କରୁଥିବା ଦେଖି ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଥିଲେ ତାଲିବାନୀ ସୈନିକ। ଧମାଧମ ଗୁଳିମାଡ଼ରେ ଛତ୍ରଭଙ୍ଗ ଦେଇଥିଲେ ପ୍ରତିବାଦକାରୀ। ଆଖି ବୁଜା ଗୁଳିମାଡ଼ରେ କିଛି ଲୋକଙ୍କ ମୃତ୍ୟୁ ହେବା ସହ କେତେକ ଆହତ ହୋଇଥିବା କୁହାଯାଉଛି। କୁହାଯାଉଛି, କାବୁଲରେ ତାଲିବାନ ଓ ଆଫଗାନିସ୍ତାନ ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇଙ୍କ ସହ ଅନ୍ୟ କିଛି ନେତାଙ୍କୁ ନେଇ ଆଲୋଚନା ଚାଲିଛି। ମିଳିତ ସରକାର ଚଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜଲାଲାବାଦରେ ଏଭଳି ପ୍ରତିବାଦ ଓ ଗୁଳିକାଣ୍ଡ ହୋଇଛି। କାହାରି କିଛି କ୍ଷତି କରାଯିବ ନାହିଁ ବୋଲି ତାଲିବାନର ପ୍ରତିଶ୍ରୁତି ସତ୍ତ୍ୱେ ସାଧାରଣ ନାଗରିକ ବିଶ୍ୱାସ କରିପାରୁନାହାନ୍ତି। Bureau report, Kanak news.